ବୌଦ୍ଧ ଜିଲ୍ଲା ହରଭଙ୍ଗାରେ ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ହରଭଙ୍ଗା ଅଞ୍ଚଳରେ ମା ଅଧିଷ୍ଠାତ୍ରୀ ଦେବୀ ମା ରୁଦ୍ରକାଳୀ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇ ଏକ ବିରାଟ ଶୋଭାଯାତ୍ରା ବାହାରି ମାଙ୍କ ଆଜ୍ଞାମାଳକୁ ନେଇ ମହୋତ୍ସବ ପଡ଼ିଆରେ ମା ରୁଦ୍ରକାଳୀଙ୍କ ପ୍ରତିମା ଓ ଦିବ୍ୟଜ୍ୟୋତି ସ୍ଥାପନ କରାଯାଇଛି। ଏହି ଶୋଭାଯାତ୍ରାରେ ଅଞ୍ଚଳର ତିନି ଗୋଟି ଦଣ୍ଡ ଦଳ ସମେତ 50ରୁ ଉର୍ଦ୍ଧ୍ୱ କୃଷ୍ଣଗୁରୁ ନାମ ସଂକୀର୍ତ୍ତନ ଦଳ ସହ ଶହ ଶହ ଜନସାଧାରଣ ଯୋଗ ଦେଇଛନ୍ତି। ମହୋତ୍ସବ ଉଦ୍ଘାଟନୀ ଦିବସରେ ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଠମଲ୍ଲିକ ବିଧାୟକ ରମେଶ ସାଏ, ମହୋତ୍ସବ କମିଟିର ସଭାପତି ସୁବୋଧ ପ୍ରଧାନ, ସମ୍ପାଦକ ସରୋଜ ଭକ୍ତା ଓ ପରିଚାଳନା କମିଟି ଉପସ୍ଥିତ ଥିଲେ। ସର୍ବପ୍ରଥମେ ହରଭଙ୍ଗାଠାରେ ଆୟୋଜିତ ହୋଇଥିବା ହରଭଙ୍ଗା ମହୋତ୍ସବ ପାଇଁ ଅଞ୍ଚଳବାସୀ ଆୟୋଜିତ କମିଟିକୁ ସାଧୁବାଦ ଜଣାଇଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ଗଡ଼ଜାତ ସମୟରେ ଏକ ବାଣିଜ୍ୟ କେନ୍ଦ୍ର ଥିଲା। ମହାନଦୀରେ ଡଙ୍ଗା ସାହାଯ୍ୟରେ ବାଣିଜ୍ୟ କାରବାର କରାଯାଉଥିଲା। ଏହି ସମୟରେ ଏହି ଅଞ୍ଚଳକୁ ରାଜା ମହାରାଜାମାନେ ପ୍ରାଧାନ୍ୟ ଦେଉଥିଲେ। ଏହି ସ୍ଥାନରେ କଳା, ସଂସ୍କୃତି ଓ ପରମ୍ପରାକୁ ପୁନର୍ଜୀବିତ କରିବା ପାଇଁ ଅଞ୍ଚଳବାସୀ ଚଳିତ ବର୍ଷଠାରୁ ପ୍ରଥମେ ହରଭଙ୍ଗା ମହୋତ୍ସବ ଆୟୋଜନ କରିଛନ୍ତି। ମହୋତ୍ସବରେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଷ୍ଟଲ୍ ସହିତ ମୀନା ବଜାର, ସନ୍ଧ୍ୟାରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ନାଚ ଗୀତ, ଆଞ୍ଚଳିକ ପଞ୍ଚାୟତ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଗାନ, ରାଉରକେଲା, ବରଗଡ଼, ଗଞ୍ଜାମ, ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଉଚ୍ଚସ୍ତରୀୟ କଳାକାରମାନଙ୍କୁ ନେଇ ସମ୍ବଲପୁରୀ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।